ଫାଶୀ ଦଣ୍ଡାଦେଶ ପରେ କେତେଜଣ ତ ହାଇକୋର୍ଟରେ ମୁକୁଳି ବି ଯାଇଛନ୍ତି, ସେଇଟା ତ ଅଲଗା କଥା। କିନ୍ତୁ ଅନେକ ଲୋକଙ୍କ ଠାରୁ, ଅନେକ ପ୍ରିଜନରଙ୍କ ଲୋକ ବି ମୁଁ ଶୁଣିବାକୁ ପାଇଛି ଯେ ଯେଉଁମାନଙ୍କୁ ଫାଶୀ ଦଣ୍ଡ ହେଇଥିଲା ବ୍ରହ୍ମପୁରରେ ଥିଲେ, ପରେ ମାନେ ପରେ ସେଠୁ ମାପ ପାଇଥିଲେ, ଲାଇଫର ହେଇଥିଲେ, ସେମାନଙ୍କ ପାଖରେ ବି ବିଲେଇ, ମାନେ ଏତେ ବିଲେଇ ଗୁଡ଼ାକ କେଉଁଠୁ ଆସନ୍ତି ଭଗବାନଙ୍କୁ ଜଣା। ବିଲେଇ ତା ମାନେ ତାଙ୍କର ପୁରା ଚାରିଆଡ଼େ ଦେଖିବେ ଆପଣ ବିଲେଇ। ଏପରିକି ଫାଶୀ ଦଣ୍ଡାଦେଶ ଯାହାକୁ ହେଇଥାଏ ସେ ଖାଉଥିବ, ତା ପାଖରେ ବିଲେଇ ପଡ଼ିଥିବେ, ତା ଗୋଡ଼ରେ, ହାତରେ, ମୁଣ୍ଡରେ ସବୁଆଡ଼େ ବସିଥିବେ। ଆଶ୍ଚର୍ଯ୍ୟ ଲାଗେ ସେଇଟା ଯେତେବେଳେ ଆମମାନେ ଯାଉ, ସେ ବିରାଡ଼ି ଗୁଡ଼ାକ ଚାଲିଯାଆନ୍ତି ନୋ ଡାଉଟ୍, କିନ୍ତୁ ଅନେକ ବିରାଡ଼ି ତାଙ୍କ ପାଖରେ ବସା ବାନ୍ଧେ।
ଲକ୍ଷ୍ମଣ ନାୟକ କେସ୍ରେ ବି ସେମିତି ହେଇଥିଲା?
ହଁ, ଲକ୍ଷ୍ମଣ ନାୟକଙ୍କ କେସ୍ରେ ବି ସେୟା ହେଇଥିଲା। ମୁଁ ଅନେକ ଥର ବି ମାନେ ପ୍ରିଜନରଙ୍କ ମୋର ଉପସ୍ଥିତିରେ ଡାକିକି ବିରାଡ଼ିକୁ ଧରେଇକିରି ବାହାର କରେଇଛି ତା ସେଲ୍ରୁ। ତେବେ ବି ତା ଆର ଦିନ ତା ଦିନେ ଛାଡ଼ିକି ଗଲା ପରେ ଦେଖିବେ ଆପଣ ଯେମିତିକି ସେମିତି ସେଇ ବିରାଡ଼ି ରହୁଥିଲେ।
କ'ଣ ପାଇଁ ହୁଏ କିଛି ଆପଣ ଜାଣିପାରିଲେ?
ନାଇଁ, ମୁଁ ତ ଅନୁମାନ କରିପାରୁନି ଯେ କାହିଁକି ହୁଏ, କି ତାଙ୍କର ଗୋଟେ ସ୍ମେଲ୍ କ'ଣ ଥିବ କି ଭଗବାନଙ୍କୁ ଜଣା କ'ଣ ପାଇଁ ଏତେ ବିରାଡ଼ି ସେମାନଙ୍କ ପାଖକୁ ଆସନ୍ତି, ମୁଁ ନିଜେ ବି ବୁଝିପାରେନି।